ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ନିଯୁକ୍ତି ହେବେ 45,000 ଶିଶୁ ସେବିକା। ଗୋଟିଏ ପେପର ଆର୍ଟିକିଲ୍ ନୁହେଁ, ବର୍ତ୍ତମାନ ଆପଣମାନେ ଯଦି ଦେଖିବେ, ସବୁ ପେପର ଆର୍ଟିକିଲ୍ରେ ଆଜି ଆପଣଙ୍କର ହେଡ଼ଲାଇନ୍ରେ ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବିକା। ତେବେ ୟାର ଡିଟେଲ୍ସରେ ଆପଣମାନଙ୍କୁ କହିବି, ଯେଉଁ 45,000ରୁ ଉର୍ଦ୍ଧ୍ୱ ଶିଶୁ ସେବିକା ନିଯୁକ୍ତି ହେବାକୁ ଯାଉଛନ୍ତି, ଯେଉଁଥିରେ ଆପଣଙ୍କର ଶିଶୁ ବାଟିକା ବା ବାଲବାଟିକା ପିଲାମାନଙ୍କୁ ପାଠ ପଢ଼ାଇବେ, ଡିଟେଲ୍ସ କ୍ରାଇଟେରିଆ ସାଙ୍ଗକୁ ଆପଣମାନଙ୍କ ମନ ମଧ୍ୟରେ ଯେଉଁ ଡାଉଟ୍ ଅଛି, କେବେ ସୁଦ୍ଧା ନିଯୁକ୍ତି ହେବ, କ'ଣ ହେବ, ସବୁକିଛି ଆପଣମାନେ ଜାଣିପାରିବେ। ବିଶେଷ କରି ଜେଟିଏସ୍ ରେଗୁଲାର ଏବଂ ଜୁନିୟର ଟିଚର ସ୍କିମାଟିକ୍ ବିଜ୍ଞପ୍ତିରେ ଶିଶୁ ସେବିକା ନିଯୁକ୍ତି ବାଧକ ସାଜିବ ନା ନାହିଁ, ତାହାର ମଧ୍ୟ ସ୍ପଷ୍ଟ ଉକ୍ତି ଆପଣମାନେ ଜାଣିପାରିବେ। ହଠାତ୍ ଉପରେ ସରକାରଙ୍କର ଏଭଳି ନିଷ୍ପତ୍ତି ଏବଂ ଆଗାମୀ ଆଭିମୁଖ୍ୟ ସବୁକିଛି ଆପଣମାନେ ଜାଣିପାରିବେ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବିକା। ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକା ନିୟୋଜନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାର ଛୋଟ ପିଲାମାନଙ୍କୁ ସହାୟକ ଯୋଗାଇବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲକା କରିବାରେ ସହାୟକ ହେବେ। ତେଣୁ ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି କେନ୍ଦ୍ର କରିପାରିବେ। ଏହାଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀରେ ପିଲାଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଶା ପ୍ରକାଶ କରିଛନ୍ତି। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଯେଉଁ ଏନ୍ଇପି ବା ନ୍ୟୁ ଏଜୁକେସନ୍ ପଲିସି ବା ନ୍ୟାସନାଲ୍ ଏଜୁକେସନ୍ ପଲିସି, ଜାତୀୟ ଶିକ୍ଷାନୀତି 2020 ଲାଗୁ ପରେ 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷର ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ତେଣୁ ସେମାନଙ୍କ ପାଇଁ ଗୋଟିଏ ନୂଆ ନିଷ୍ପତ୍ତି ନିଆଗଲା ଯେ ଶ୍ରେଣୀଗୃହରେ କୁନି ପିଲାମାନଙ୍କୁ ସହାୟକ କରିବେ, ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟର ବୋଝ କମାଇ ଦେବେ, ପିଲାମାନେ ଯେପରି କୁଆଡ଼େ ନ ଯିବେ ସେ କଥା ବୁଝିବେ ଏବଂ ଅନ୍ୟାନ୍ୟ ସବୁ କଥା ବୁଝିବେ। ବିଶେଷ କରି ଯଦି ଆପଣମାନେ ଦେଖିବେ, ସରକାରୀ ବିଦ୍ୟାଳୟରେ ନିଯୁକ୍ତି ପାଉଥିବା ପାଚକଙ୍କ ହାରରେ ଶିଶୁ ସେବିକାଙ୍କୁ ଦରମା ଦିଆଯିବ। ଏଇଠୁ ଆପଣମାନେ ବୁଝିପାରୁଥିବେ, ଯେହେତୁ ପାଚକ ପାଚିକା ଯେଉଁଟାକି 2000 ପାଉଥିଲେ, ବର୍ତ୍ତମାନ 3000 ଟଙ୍କାକୁ ବୃଦ୍ଧି ପାଇଛି। ସେମାନେ ଯେଉଁ ହାରରେ ଦରମା ପାଇବେ, ଏମାନେ ମଧ୍ୟ ସେହି ହାରରେ ଦରମା ପାଇବେ, ଅର୍ଥାତ୍ 3000 ଟଙ୍କା ଦରମା ପାଇବେ। ତା ମାନେ ଏଠି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯେଉଁଟା ଆପଣଙ୍କର ଡିଏଲ୍ଇଡି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ସିଟି କୋର୍ସ ବି ରଖାଯିବ ନାହିଁ। ବିଏଡ଼୍ ତ ଚାନ୍ସ ହିଁ ନାହିଁ। ବାକି ପ୍ରଶ୍ନ ରହୁଛି ଯେ ଆପଣଙ୍କର ଯେଉଁଟାକି ଇସିସି କୋର୍ସ ବା ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ଯେଉଁମାନେ କରିବେ, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ଏବଂ ଆପଣମାନେ ଯଦି ଦେଖିବେ, କେବଳ ଇସିସି ବା ଡିସିସି କୋର୍ସ କଲା ପରେ ଏହାକୁ ଆପ୍ଲାଇ ସାଙ୍ଗକୁ ଆମେ ଦେଖିଛେ ମଧ୍ୟ, ଯେଉଁ ଖୋର୍ଦ୍ଧାରେ ବାହାରିଥିଲା ଶିଶୁ ବାଟିକା ରେଲୱେ ଜବ୍, ଆପଣମାନଙ୍କୁ ମୁଁ ଦେଖେଇଥିଲି, ଯେଉଁଥିରୁ ଗୋଟେ କଥା ସ୍ପଷ୍ଟ ହେଉଥିଲା, ସେଠି ଓଟିଇଟି ବା OSSTET, Odisha teacher eligibility test ହେଇପାରେ ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର କୌଣସି ଆବଶ୍ୟକତା ରହିବ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଯାହାକି ଇସିସି କୋର୍ସଟା କରିଦିଅନ୍ତୁ। ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ ଯେ ସେବିକାମାନଙ୍କୁ ସେହି ହାରରେ ଦରମା ଦିଆଯିବ, ସମଗ୍ର ଶିକ୍ଷାର ବଜେଟ୍ରୁ ଏହି ଅର୍ଥ ପ୍ରଦାନ କରାଯିବ। ଅର୍ଥାତ୍ ଯେଉଁ ଆପଣଙ୍କର ଶିକ୍ଷା ବଜେଟ୍ରୁ ଏହି ଅର୍ଥ ଦିଆଯିବ, ପିଲାମାନେ ଯେପରି ଏଣେତେଣେ ନ ବୁଲିବେ, ଶ୍ରେଣୀଗୃହ ଭିତରେ ସୁରକ୍ଷିତ ରହିବେ, ତା ଉପରେ ଏମାନେ ଯାହାକି ଗୁରୁତ୍ୱ ଦେବେ। ଏବଂ ଆପଣମାନେ ଯଦି ଦେଖିବେ, ପୁରା ସ୍ପଷ୍ଟ ଭାବରେ ଲେଖିଦିଆଯାଇଛି, ନିଯୁକ୍ତି ହେବେ 45,000 ଶିଶୁ ସେବିକା, ଶିକ୍ଷକଙ୍କ ମୁଣ୍ଡରୁ ହଟିବ ଅଣଶିକ୍ଷା ଦାୟିତ୍ୱ, ପାଚକଙ୍କ ଦରିମାଙ୍କର ସମାନୁପାତିକ ହାରରେ ଏମାନେ ପାଇବେ ଦରମା। ତା ସହିତ ଯଦି ଆପଣମାନେ ଦେଖିବେ, ଗ୍ରେଡ୍ ପେ ବୃଦ୍ଧି ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ଯେଉଁ ଆନ୍ଦୋଳନ ନହେଲେ କରାଯିବ। ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଗ୍ରେଡ୍ ପେ 4200କୁ ବୃଦ୍ଧି କରିବାକୁ ଦାବି ନେଇ ଆଲୋଚନା ହୋଇଥିଲା। ଏଥିସହ 6 ବର୍ଷ କାର୍ଯ୍ୟକଳାପକୁ ମୂଳ ଚାକିରିରେ ଗଣନା କରିବାକୁ ଦାବି ହୋଇଛି। ମୌସୁମୀ ଅଧିବେଶନ ପୂର୍ବରୁ ଦାବି ପୂରଣ ନହେଲେ ଆନ୍ଦୋଳନକୁ ସଂଘ ଓହ୍ଲାଇବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସଂଘର ଅଭିଯୋଗ, ଦେଶର 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଅନୁଯାୟୀ ଦରମା ପ୍ରଦାନ କରାଯାଉଛି, ହେଲେ ଓଡ଼ିଶାରେ ଶିକ୍ଷକଙ୍କୁ ଉପେକ୍ଷା କରାଯାଉଛି। ଏନେଇ ବାରମ୍ବାର ଦାବି କରାଯାଉଥିଲେ ହେଁ କୌଣସି ସୁଫଳ ମିଳୁନି ବୋଲି ଶିକ୍ଷକ ନେତାମାନେ କହିଛନ୍ତି। ସେହିପରି ଶିକ୍ଷକ ମାରଣ ନୀତିକୁ ବିରୋଧ କରି ସଂଘ କହିଛନ୍ତି। ବୈଠକରେ ରାଜ୍ୟ ସଂଘର ସଭାପତି ଏବଂ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗର, ଉପଦେଷ୍ଟା ଉତ୍ତମ କୁମାର ଦାସ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଗାମୀ ଦିନରେ ଗ୍ରେଡ୍ ପେ ବୃଦ୍ଧିକୁ ନେଇ ମଧ୍ୟ ଯାହାକି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ। ମାନେ କହୁଥିଲେ ଯେ ପାଚିକା ହାରରେ ଦରମା ବୃଦ୍ଧି ସାଙ୍ଗକୁ ଯେଉଁ ଶିଶୁ ସେବିକା 45,000 ନିଯୁକ୍ତି ମଧ୍ୟରେ ଜେଟିଏସ୍ ରେଗୁଲାର ଏବଂ ଜେଟିଏସ୍ ବିଜ୍ଞପ୍ତି ଉପରେ କିଛି ହାମ୍ପର ହେବ କି ନାହିଁ। ପ୍ରଥମେ ମୁଁ ଆପଣମାନଙ୍କୁ ଜେଟିଏସ୍ ବିଜ୍ଞପ୍ତି ବା ଜୁନିୟର ଟିଚର ସ୍କିମାଟିକ୍ର ନ୍ୟୁ ଆଡ଼ଭର୍ଟାଇଜମେଣ୍ଟ କଥା କହିବି। I&PR ବା Information and Public Grievance Department ତରଫରୁ ଅଲରେଡ଼ି ଆପଣଙ୍କର 10,000 ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ହେଇସାରିଥିଲା। ତା ସହିତ ଯଦି ଆପଣମାନେ ଦେଖିବେ, ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ସାଙ୍ଗକୁ ନୂଆ ନିଯୁକ୍ତି ଦେବା ପାଇଁ ମଧ୍ୟ ସରକାର ରାଜି ଅଛନ୍ତି। ତେଣୁ ଜେଟିଏସ୍ ରିକ୍ରୁଟମେଣ୍ଟ ବା ଜେଟିଏସ୍ ବିଜ୍ଞପ୍ତି ଆପଣଙ୍କର ଆସିବ। ୟା ସହିତ ଆପଣମାନେ ଆଦୌ ୱରିଡ୍ ହୁଅନ୍ତୁ ନାହିଁ। ବାକି ରେଗୁଲାର କଥା ଯଦି ଦେଖିବେ, ସଂଘର ଦାବି ଅଛି। ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଗୁରୁତ୍ୱ ଦେବା ପାଇଁ ବାକି ରହିଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଜେଟିଏସ୍ ନିଯୁକ୍ତି ଡେଫିନେଟଲି ହେବ, ଆଦୌ ୱରିଡ୍ ହୁଅନ୍ତୁ ନାହିଁ। ଶିଶୁ ବାଟିକା ନିଯୁକ୍ତି ବହୁତ ଜଲ୍ଦି ହେବାକୁ ଯାଉଛି, କାରଣ ଆପଣମାନେ ଯଦି ଦେଖିବେ, ଶିକ୍ଷାବର୍ଷ ଖୋଲିବା ପରଠାରୁ ଯେଉଁ ଅସୁବିଧା ଦେଖାଯାଉଛି, ସରକାର ତା'ର ସମସ୍ୟାର ସମାଧାନ ପାଇଁ ଯାହାକି ବର୍ତ୍ତମାନ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କର ଯାହା ବି ଅପଡ଼େଟ୍ ରହୁଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।